2022 ମସିହାରେ ଦୁଇଟି ସୂର୍ଯ୍ୟପରାଗ ପଡ଼ିବ। ପ୍ରଥମଟି 2022 ଏପ୍ରିଲ 30ରେ ଏବଂ ଦ୍ୱିତୀୟଟି ଅକ୍ଟୋବର 25ରେ ପଡ଼ିବ। ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଆଂଶିକ ହେବ, ଯାହା ପ୍ରଶାନ୍ତ ମହାସାଗରରେ, ଦକ୍ଷିଣ ଆମେରିକାର ଦକ୍ଷିଣ ଏବଂ ପଶ୍ଚିମ ଭାଗରେ, ଆଣ୍ଟାର୍କଟିକା ଏବଂ ଆଟଲାଣ୍ଟିକରେ ଦେଖିବାକୁ ମିଳିବ। ପ୍ରଥମ ସୂର୍ଯ୍ୟପରାଗ ଆଂଶିକ କାରଣରୁ ଭାରତରେ ଦୃଶ୍ୟମାନ ହେବ ନାହିଁ। ଏପରି ପରିସ୍ଥିତିରେ କୌଣସି ସୂତକ ନାହିଁ। 2022ର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 30 ଶନିବାର ରାତି 12ଟା ବାଜି 19 ମିନିଟରୁ 4ଟା ବାଜି 7 ମିନିଟ ପର୍ଯ୍ୟନ୍ତ ରହିବ। ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ତେଣୁ ଏହି ସୂର୍ଯ୍ୟପରାଗର କୌଣସି ଧାର୍ମିକ ପ୍ରଭାବ ପଡ଼ିବ ନାହିଁ କିମ୍ବା ଏହାର କୌଣସି ସୂତକ ଅବଧି ରହିବ ନାହିଁ। ସେହିପରି 2022 ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ ଅକ୍ଟୋବର 25 ମଙ୍ଗଳବାର ଦିନ ପଡ଼ିବ। ଏହି ସୂର୍ଯ୍ୟଗ୍ରହଣ ଅକ୍ଟୋବର 25 ତାରିଖ ଦିନ 4ଟା ବାଜି 29 ମିନିଟରେ ଆରମ୍ଭ ହୋଇ ସନ୍ଧ୍ୟା 5ଟା 42 ମିନିଟରେ ଶେଷ ହେବ। ଏହି ସୂର୍ଯ୍ୟପରାଗ ଏସିଆର ଦକ୍ଷିଣ ପଶ୍ଚିମ ଭାଗରେ, ୟୁରୋପ, ଆଟଲାଣ୍ଟିକ୍ ଏବଂ ଆଫ୍ରିକା ମହାଦେଶର ଉତ୍ତର ପୂର୍ବ ଭାଗରେ ଦୃଶ୍ୟମାନ ହେବ। ଏଥିସହିତ ଏହି ସୂର୍ଯ୍ୟପରାଗ ଭାରତର କିଛି ଭାଗରେ ଦେଖାଯାଇପାରେ। ଏଣୁ ଏହି ସୂର୍ଯ୍ୟପରାଗର ପ୍ରଭାବ ରହିବା ସହିତ ସୂତକ ସମୟ ବି ରହିବ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।